ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ମୁଁ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା। କବିତାର ଶୀର୍ଷକ ଦୁଃଖ। ଦୁଃଖ ଯେବେ ବହି ଆସେ ପାହାଡ଼ର ଛାତି ଚିରି ଝରଣାଟି ପରି, ଡେଇଁ ଡେଇଁ ଖାଲ ଢିପ ଛୁଇଁ ଛୁଇଁ ଜୀବନର ବନ୍ଧୁର ଭୂଇଁକୁ, ଗାଇ ଗାଇ ସମ୍ପର୍କ ଓ ମମତାର ଗୀତ, ସେତେବେଳେ ଭୁଲି ହୁଏ ଅତୀତର କ୍ଷତାକ୍ତ ଯନ୍ତ୍ରଣା। ଅନୁଭବର ପରଶରେ ଶୀତଳ ହେଇଯାଏ ଝରଣାର ଜଳ। କୁଳୁକୁଳୁ ଶବ୍ଦରେ ଭରିଦିଏ କେତେ ମାଦକତା। ଅଜଣା ପକ୍ଷୀମାନଙ୍କର ଗୁଞ୍ଜନରେ ନିଶବ୍ଦ ବନଭୂଇଁ ସତେ ଯେମିତି କବିତାର ଆବୃତ୍ତି କରେ। ଅଜଣା ଫୁଲର ମହକରେ ମହକିତ ହୋଇ ଉଠେ ଝରଣାର ପ୍ରଶସ୍ତ ହୃଦୟ। କିଛି ତ ରହେ ନାହିଁ ଦୁଃଖ, କିଛି ତ ରହେ ନାହିଁ ଦୁଃଖ, ଅବଶୋଷ ମେଣ୍ଟିଯାଏ, ଜୀବନ ହେଇଯାଏ ବିସ୍ତାରିତ, ହୃଦୟ ହେଇଯାଏ ପ୍ରଶସ୍ତ, ବହିଯାଏ ଯେମିତି ଝରଣାଟେ ପରି। ଝରଣାର କ'ଣ ଦୁଃଖ ଥାଏ? ଝରଣାର କ'ଣ ଦୁଃଖ ଥାଏ? ସେ ତ ହସୁଥାଏ ହସୁକୁରି ଝିଅଟିଏ ଭଳି, ନାଚୁଥାଏ ନର୍ତ୍ତକୀର ତାଳେ ତାଳେ ନୂପୁର ନିକ୍ୱଣ ପରି, କୁଳୁକୁଳୁ ଶବ୍ଦ ତାର ଛୁଇଁଯାଏ ମନ ହୃଦୟକୁ। ଠିକ୍ ସେମିତି ଦୁଃଖର କରୁଣ ବଂଶୀ ତାନରେ ମୂର୍ଚ୍ଛିତ ହେଇଯାଏ ଜୀବନ। ଦୁଃଖ ସବୁ ସୁଖର ଆକାଶରେ, ଦୁଃଖ ସବୁ ସୁଖର ଆକାଶରେ ତାରା ପରି ଝଲସିତ ହୁଏ, ଫୁଟିଯାଏ ଅରଣ୍ୟର ଅସୁମାରୀ ଫୁଲ ପରି, ଫୁଟିଯାଏ ଅରଣ୍ୟର ଅସୁମାରୀ ଫୁଲ ପରି, ରହେ ନାହିଁ କିଛି ଆଉ ସତ୍ତା। ଜୀବନର ଦୁଃଖ ଖାଲି ନୀରବତା ଆଉ ନୀରବତା, ଝରଣାର ଜଳ ପରି ଭରିଦିଏ ଖାଲି ପବିତ୍ରତା, ଖାଲି ପବିତ୍ରତା। ଜୀବନରେ ଦୁଃଖ ଏକ ପାହାଡ଼ି ଝରଣା, ଜୀବନରେ ଦୁଃଖ ଏକ ପାହାଡ଼ି ଝରଣା, ପଥରର ତାତି ସବୁ ଛାତିରେ ପୂରେଇ, ପଥରର ତାତି ସବୁ ଛାତିରେ ପୂରେଇ ହସି ହସି ଝରିଯାଏ ମନ ଫୁଲାଣିଆ ଗୀତ ଗାଇ ଗାଇ। ପୃଥିବୀର ଅଙ୍କା ବଙ୍କା କଣ୍ଟକିତ ଅରଣ୍ୟ ପଥରେ, ପୃଥିବୀର ଅଙ୍କା ବଙ୍କା କଣ୍ଟକିତ ଅରଣ୍ୟ ପଥରେ, ସୁଖର ଅମୃତ ଢାଳି ଶୀତଳ ନିର୍ଚ୍ଚରେ, ସୁଖର ଅମୃତ ଢାଳି ସୁଖର ନିର୍ଚ୍ଚରେ। ଧନ୍ୟବାଦ, ନମସ୍କାର।